ବାତ୍ୟା ଦାନା ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଉପଖଣ୍ଡରେ ହାଲକା ପବନ ସହିତ ଝିପଝିପ୍ ବର୍ଷା ଲାଗି ରହିଛି। କରଞ୍ଜିଆ ଉପଖଣ୍ଡର 5ଟି ବ୍ଲକ ଏବଂ ଗୋଟିଏ ଏନ୍ଏସିରେ 188ଟି ଆଶ୍ରୟସ୍ଥଳୀ କରାଯାଇଛି। ଏଥିରେ 9410ଟି କଚ୍ଚା ଘରୁ 7137 ଜଣଙ୍କୁ ଆଶ୍ରୟସ୍ଥଳୀ ରଖାଯାଇ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଦିଆଯାଉଛି। ଏନେ ଶୁକ୍ରୁଳି ବ୍ଲକ ପନିସି ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା।
ଦାନାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ପୁରା ପ୍ରସ୍ତୁତ ରହିଛନ୍ତି। ପ୍ରଶାସନ ପକ୍ଷରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲାର ଶୁକ୍ଳି ବ୍ଲକ ଅନ୍ତର୍ଗତ ପଣିସି ଗ୍ରାମରେ ଅଛୁ। ଆମେ ଅଛୁ ଏକ ଆଶ୍ରୟସ୍ଥଳୀ ଅଛି, ବିଦ୍ୟାଳୟକୁ ଆଶ୍ରୟସ୍ଥଳୀ କରାଯାଇଛି। ଯେଉଁମାନେ ବାର୍ଦ୍ଧକ୍ୟ ଅଛନ୍ତି ବା ଯେଉଁମାନେ ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଅଣାଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଆଜ୍ଞା ଖାଇବା ପିଇବା ତ ବ୍ୟବସ୍ଥା କରାଯାଇଛି। ପାଣିର ବ୍ୟବସ୍ଥା ପୋଲିସ ପ୍ରଶାସନ ପକ୍ଷରୁ ପକାଯାଉଛି। ଯେଉଁମାନଙ୍କର ଭଲ ପାଣି ଦିଆହେଉଛି, ଯେମିତି କୌଣସି ରହିଲା ସମୟରେ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ଆରମ୍ଭ କରି ଏବଂ ବିଡ଼ିଓ, ତହସିଲଦାର ପ୍ରଭୃତି ବିଭିନ୍ନ ଆଶ୍ରୟସ୍ଥଳୀ ଯାଇ ଦେଖୁଛନ୍ତି, ସ୍ଥିତି ଦେଖୁଛନ୍ତି। କୌଣସି ଅସୁବିଧା ନ ହେବା ପାଇଁ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଆମ ସହିତ ଖିଚିଂ ସରପଞ୍ଚ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ ଆଶ୍ରୟସ୍ଥଳୀରେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ, ଆଉ କେଉଁମାନଙ୍କୁ ଆଣିକି ଏଇଠି ରଖାଯାଇଛି।
ଆମ ଖିଚିଂ ପଞ୍ଚାୟତରେ ଦୁଇଟା ଆଶ୍ରୟସ୍ଥଳୀ ଅଛି। ଗୋଟେ ହେଉଛି ପଣ୍ଡାବିଲା ଏମ୍ଇ ସ୍କୁଲ, ଆଉ ଗୋଟେ ହେଉଛି ପଣସି ଏମ୍ଇ ସ୍କୁଲ। ସେଠିକାରେ ରହିବା ପାଇଁ ଲୋକମାନଙ୍କର ଦରି ଫରି ବ୍ୟବସ୍ଥା, ପାଣି ବ୍ୟବସ୍ଥା, କ୍ୟାଣ୍ଡେଲ ବ୍ୟବସ୍ଥା, ଆଉ ଯେଉଁ ରନ୍ଧା ଖାଦ୍ୟ ଦିଆହେଇଛି ବର୍ତ୍ତମାନ ତାଙ୍କୁ ଆଣିକିରି, ଏସବୁ ବ୍ୟବସ୍ଥା କରାଯାଇଛି।
ହଁ ଯେ ଲୋକମାନେ କୋଉ କୋଉ ଲୋକଙ୍କୁ ଅଣାହେଇଛି?
ସେ ଭିତରେ ଅଛନ୍ତି ହ୍ୟାଣ୍ଡିକେପ୍, ବୃଦ୍ଧ, ଛୋଟ ଛୁଆ, ମହିଳା, ସବୁ ସମସ୍ତେ ଅଛନ୍ତି। ତା ଭିତରୁ ସବୁ ଦୁଇଟା ଆଶ୍ରୟସ୍ଥଳୀରେ 80+ ଲୋକ ଅଛନ୍ତି।
ତ ଆପଣ ଶୁଣିପାରୁଥିଲେ ଯେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ କେବଳ ପ୍ରଶାସନ ଅଧିକାରୀ ନୁହଁ, ପୋଲିସ ପ୍ରଶାସନ ମଧ୍ୟ ତତ୍ପର ପ୍ରକାଶ କରିଛି ଏବଂ ଆମେ କିଛି ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ ପୋଲିସ ଅଧିକାରୀମାନେ ବିଭିନ୍ନ ଆଶ୍ରୟସ୍ଥଳୀ ଭ୍ରମଣ କରୁଛନ୍ତି, କ'ଣ କହିବେ?
ମୁଁ ରରୁଆଁ ଥାନାରେ ଏସ୍ଆଇ ଭାବରେ କାର୍ଯ୍ୟରତ ଅଛି। ଆମେ ରରୁଆଁ ଥାନା ଅଣ୍ଡରରେ ଯେତେ ବି ସବୁ ସେଲ୍ଟର ହୋମ୍ ଅଛି, ୟୁପି ସ୍କୁଲ ଅଛି, ସେସବୁକୁ ଆମେ ସବୁ ବୁଲି ସମସ୍ତଙ୍କର ଲୋକଙ୍କର ଖାଇବା ପିଇବା ଓ ସବୁ ସବୁ ପ୍ରକାର ସୁବିଧା ହେଉଛି ନା ନାହିଁ ସେ କଥା ବୁଝୁଛୁ। ଏବେ ବର୍ତ୍ତମାନ ପାଇଁ ଏଠି ହେଉଛି, ଏଇଟା ହେଉଛି ପଣସି ୟୁପି ସ୍କୁଲ, ଯେଉଁଥିକି ମିନିମମ୍ 100 ଲୋକ ରହିଛନ୍ତି। ତାଙ୍କର ଖାଇବା ପିଇବା ବ୍ୟବସ୍ଥା ସବୁକିଛି ଆମେ ବୁଝୁଛୁ। ଯାହାକୁ ଯେଉଁ ପ୍ରୋବ୍ଲେମ୍ ଅଛି, ଆମେ ପ୍ରଶାସନକୁ, ଆମର ସିନିୟର ଅଫିସରଙ୍କୁ ବା ବିଡ଼ିଓ, ତହସିଲଦାର ଯେଉଁ ସାର୍ମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଜଣାଉଛୁ ଯାହା ବି କିଛି ପ୍ରୋବ୍ଲେମ୍ ଅଛି ସେଣ୍ଟର।
ତ ଆପଣ ଶୁଣିପାରୁଥିବେ ଯେ ଲୋକଙ୍କର କୌଣସି ଅସୁବିଧା ନ ହେବା ପ୍ରଶାସନ ସ୍ତରରେ ଉଦ୍ୟମ ହେଉଛି, ପୋଲିସ ପ୍ରଶାସନ ପକ୍ଷରୁ ଉଦ୍ୟମ ହେଉଛି। ତ ଆମ ସହିତ ଏଠିକା ଟିଚର ଅଛନ୍ତି, ପ୍ରଧାନ ଶିକ୍ଷକ ଅଛନ୍ତି, କ'ଣ କହିବେ? ଏଠି କ'ଣ ଦେଖୁଛନ୍ତି ଆପଣ, କିଭଳି ବ୍ୟବସ୍ଥା କରାଯାଇଛି?
ହଁ, ଦେଖନ୍ତୁ, ଏଠି ଆମର ବାତ୍ୟା ଆଶ୍ରୟସ୍ଥଳ ଗୋଟେ ଖୋଲା ହେଇଛି। ଏହି ବିଦ୍ୟାଳୟରେ ପ୍ରାୟ ତିନୋଟି ରୁମରେ ସେମାନଙ୍କୁ ଥଇଥାନ କରାଯାଇଛି। ତାଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ଶୁଖିଲା, ମାନେ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦିଆଯାଉଛି। ତା ସହିତ ପାଣି ବ୍ୟବସ୍ଥା କରାଯାଇଛି ଏବଂ ବିଦ୍ୟାଳୟରେ ତାଙ୍କ ରହିବା ପାଇଁ ଆବଶ୍ୟକ ପରିମାଣରେ ଦରି ଏବଂ ପାଇଖାନା ମଧ୍ୟ ବ୍ୟବସ୍ଥା ଅଛି।
ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ କରଞ୍ଜିଆ ଉପଖଣ୍ଡରେ 75ଟି ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ସେଥିରେ ଆପଣଙ୍କର ବିଭିନ୍ନ ସ୍ଥାନରେ ଆଶ୍ରୟସ୍ଥଳୀ କରାଯାଇଛି। ବିଭିନ୍ନ ଯେଉଁ ଆପଣ ସ୍କୁଲ ବିଦ୍ୟାଳୟ କଥା କୁହନ୍ତୁ, ବିଭିନ୍ନ କ୍ଲବ ଘର କଥା କୁହନ୍ତୁ, ସେଠି ଆଶ୍ରୟ କରି ଲୋକଙ୍କୁ ଥଇଥାନ କରାଯାଉଛି ବାତ୍ୟାକୁ ମୁକାବିଲା କରିବା ପାଇଁ। କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।